ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ଏଇଠୁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ welcome to Bimal Kumar blog. ପୁଣି ଦେଖିପାରୁଥିବେ, ଏଇଟା ହେଉଛି ବିହଙ୍ଗ ବିହାର ମଙ୍ଗଳାଯୋଡ଼ି। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଏଇଠୁ ଆପଣ ଏଣ୍ଟର କରିକି ମଙ୍ଗଳାଯୋଡ଼ି ଭ୍ୟୁ ଦେଖିପାରିବେ। ଚାଲନ୍ତୁ ଯିବା ଭିତରକୁ। ତ ଆଜି ଆସିଛି, ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖେଇବି। ଏଇଟା ମୁଁ ଆସିଛି, ଏଇଟା ହେଉଛି ମଙ୍ଗଳାଯୋଡ଼ି, ଯେଉଁଠି ପକ୍ଷୀ ବିହାର ଏଇଟା କୁହନ୍ତି। ବହୁତ ଦୂର ଦୂରରୁ ପକ୍ଷୀ ଆସନ୍ତି ଏଇଠି ତାଙ୍କର ଖାଦ୍ୟ ଖାଇବା ପାଇଁ। ତ ଦେଖିପାରୁଥିବେ ଆପଣ ନଜାରା ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇଯାଇଛି। ସେପଟେ ପୁରା ପାହାଡ଼ ଅଛି, ସୁନ୍ଦର ଭ୍ୟୁ ଅଛି। ଏପଟେ ଦେଖନ୍ତୁ, ଏପଟେ ବି ପୁରା ଏଇ ସରାଉଣ୍ଡିଂଟା ପୁରା ପାଣିରେ ଭର୍ତ୍ତି। ତ ବହୁତ ଦୂର ଦୂର ପକ୍ଷୀ ଦେଖିପାରୁଥିବେ, କିଛି ଦୁଇ ତିନିଟା ପକ୍ଷୀ ଅଛନ୍ତି ଏପଟେ। ଏପଟେ ପୁଣି ଡଙ୍ଗା ଅଛି। ତ ସେପଟେ ଆମର ଯାଇଛନ୍ତି ଫିସିଂ କରିବା ପାଇଁ ଭିତରକୁ। ତ ସେପଟେ ବି ଏରିଆ ଅଛି, ସେପଟେ ବି ପୁରା ସୁନ୍ଦର ଭ୍ୟୁ ଅଛି। ତ ଯେଉଁ ମୁଁ ପୋଷ୍ଟ ଗୋଟେ ଛାଡ଼ିଥିଲି, ଆପଣ ମୋ ଫଟୋ ଦେଖିଥିବେ, ସେଇଟା ଆଗରୁ ଆସିଥିଲି। ଯେଉଁ ଫଟୋଟା ଏଇ ଜାଗାରେ ହିଁ ମୁଁ ଉଠେଇଥିଲି। ତ ଆଉ କ'ଣ କ'ଣ ନଜାରା ଅଛି, ସେଇଟା ବି ମଧ୍ୟ ଦେଖେଇବି। ମୁଁ ଆସିଛି, ମୋ ସହିତ ମୋ ସାଙ୍ଗମାନେ ଆସିଛନ୍ତି। ଦେଖିପାରୁଥିବେ, ସେପଟେ ଜଣେ ଆଉ ଜଣେ ସାଙ୍ଗଟା ଅଛି ସେଇଟା। ଆଉ ଟିକେ ହାଇ କହିଦିଏ। ହାଇ। ହଁ, ତ ସୁନ୍ଦର ପକ୍ଷୀଟା ଦେଖନ୍ତୁ, ଏଇଟା ଉଡ଼ିକି ଆସିଲା। ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେଉଁ ପକ୍ଷୀଟା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେଉଁ ପକ୍ଷୀ, ଯେଉଁମାନେ ଜାଣିଛନ୍ତି। ଏଇଟା ଦେଖନ୍ତୁ। ଆଉ ଆପଣମାନେ ଏଇ ମଙ୍ଗଳାଯୋଡ଼ିକୁ ଆସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ କେଉଁମାନେ ଆସିଛନ୍ତି। ତ ଆଉ ଚାଲ, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି ଏଇ ଭିଉଟା। ଆପଣ ଏଇ ଭିଉଟା ଟିକେ ଏନ୍ଜୟ କରନ୍ତୁ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛି, ସାମ୍ନାରେ ଦେଖନ୍ତୁ, ଏଇଟା ଡଙ୍ଗା ଗୁଡ଼ା ଅଛି। ଏଇଟା ଦେଖନ୍ତୁ, ଏପଟେ ପୁରା ଏଠି ତିନି ଚାରିଟା ଅଛି, ଏପଟେ ପୁଣି କିଛି ଅଛି। ତ ସେପଟେ ଭିତରେ ବି ପୁଣି କିଛି ଅଛି। ଏପଟେ ପୁରା ଏଇ ସରାଉଣ୍ଡିଂ, ଏଇ ପାଖାପାଖିରେ ପୁରା ଡଙ୍ଗା ହିଁ ଭର୍ତ୍ତି। ଆଉ ସେ ସାଇଡ଼ରେ ଦେଖିପାରୁଥିବେ, ସେଇଠି ବର୍ତ୍ତମାନ ପାଣି ଟିକେ ଭର୍ତ୍ତି ହେଇଯାଇଛି। ତ ସେଇଠି ସେଲ୍ଫି ଫେଲ୍ଫି କି ଫଟୋ ଫଟୋ ସୁଟ୍ ବଢ଼ିଆ ହୁଏ ଏଇଠି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁମାନେ ଆସନ୍ତି ବୁଲିବା ପାଇଁ, ତାଙ୍କ ପାଇଁ ଏଇଠି ବସିବା ପାଇଁ ସୁବିଧା ଅଛି। ଏଇ ଘରଟି ବର୍ଷା ଦେଲେ ବି ଆପଣଙ୍କୁ କିଛି ଟେନସନ୍ ନାହିଁ। ତ ଏଇଟା ଦେଖିପାରୁଥିବେ, ଏପଟେ ବଢ଼ିଆ ବୁଲିବା ପାଇଁ ଆପଣଙ୍କୁ ପୁରା ବଢ଼ିଆ ସୁବିଧା ଅଛି। ତ ସେପଟେ ପୁଣି ଆପଣମାନଙ୍କୁ ଦେଖେଇବି ଯେଉଁ ବିଭିନ୍ନ ପ୍ରକାର ଆମର ପକ୍ଷୀ ଆସନ୍ତି। ତ ସେପଟେ ଯିବା। ତ ଏପଟେ ଦେଖନ୍ତୁ ବ୍ରିଜଟା, ଆପଣ ବ୍ରିଜ୍ ଟିକେ ଏନ୍ଜୟ କରନ୍ତୁ। ତ ଗାଇଜ, ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କେଉଁ କେଉଁ ପକ୍ଷୀ ଆସନ୍ତି ଏଇଠି ଆମର ଏଇ ମଙ୍ଗଳାଯୋଡ଼ିକୁ। ତ ଦେଖିପାରୁଥିବେ, ଏଇଠି ମାରା ହେଇଛି ପୁରା ପୋଷ୍ଟରଟା। ଏଠି ଦେଖନ୍ତୁ, ଏଇଟା ଯେତିକି ଖାଦି ହଂସ, ବନହଂସ, ପାଣି ଡୁବୁକ, ଛୋଟ ପାଣି କୁଆ, ଖଇରା ବଗ, ନାଲି ଟେଣ୍ଡ, ବାଟହଣା। ଏଇଟା ଦେଖନ୍ତୁ, ପୁରା ବାଟହଣା। ଏଇଟା ପୁରା ଦେଖିପାରୁଥିବେ ପୋଷ୍ଟର। ସବୁ ପକ୍ଷୀ ଆସନ୍ତି ତାଙ୍କର ବସା ବାନ୍ଧିବା ପାଇଁ, ଖାଦ୍ୟ ଖାଇବା ପାଇଁ। ଏଠି ବହୁତ ପ୍ରକାର ମାଛ ମିଳନ୍ତି। ତ ଏଇଟା ଦେଖନ୍ତୁ, ଏପଟେ ବି ଦେଖିପାରୁଥିବେ, ଲୋକ ବୁଲିବା ପାଇଁ ଆସିଛନ୍ତି। ଏପଟେ ଭାଇ ଜଣକ ତାଙ୍କର ମାଛ ଧରି ଫିସିଂ କରୁଛନ୍ତି ଏପଟେ। ତ ବହୁତ ଏଇଟା ଆସିଲା, ଆପଣ ଗେଟ୍ ପଶିଲା ପରେ ଏଇଟା ହେଉଛି ଫାଷ୍ଟ ଏଇଟା ମିଳିବ ଏଇ ଆପଣ ଘରଟା। ଏଇଠି ବର୍ଷା ହେଲେ ଏଇଠି ଆପଣ ଆରାମସେ ଏଇଠି ଆଶ୍ରୟ ନେଇପାରିବେ, କିଛି ଟେନସନ୍ ନାହିଁ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆଉ ଦେଖିବା ଆଉ କ'ଣ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଡଙ୍ଗା ଭିତରକୁ ପଶି ଆସିଛି। ଏଇଟା ଦେଖନ୍ତୁ, ପୁରା ସୁନ୍ଦର ଡଙ୍ଗା। ଆପଣ ଆସିପାରୁଥିବେ, ଏଇଠି ଡଙ୍ଗାର ଭ୍ୟୁ ନେଇପାରିବେ। ଏଇଟା ଦେଖନ୍ତୁ, ଏଇଆ ଦେଖନ୍ତୁ, ପୁରା ଡଙ୍ଗା ଏଇଠି ପୁରା ମସ୍ତ ବସିକି ଆପଣ ଫଟୋ ସୁଟ୍ କରିପାରିବେ। ପୁରା ମସ୍ତ ଲାଗୁଛି, ହାଲକା ହାଲକା ପବନ ଦେଉଛି। ତ ଏପଟେ ଚାରିପଟେ ପୁରା ଡଙ୍ଗା ହିଁ ଡଙ୍ଗା ପୁରା, ଉପରେ ପୁରା ଚାରିପଟେ ପାଣି, ପୁରା ଗ୍ରୀନ୍, ପୁରା ମସ୍ତ ଲାଗୁଛି view। ତ ଦେଖନ୍ତୁ, ପୁରା ଭାଇ ଅଲଗା ପ୍ରକାର କ୍ରେଜ୍ ଲାଗୁଛି, ପୁରା ମନକୁ ଶାନ୍ତି ଲାଗିବ। ଆମେ ବି ବର୍ତ୍ତମାନ କିଛି ଫଟୋ ସୁଟ୍ କରିବା, ତାପରେ ଯିବା। ଆଉ ଗାଇଜ, ବର୍ତ୍ତମାନ ମଙ୍ଗଳାଯୋଡ଼ି ଆସିଲା ପରେ ଏଠି ଛୋଟ ଛୋଟ ଭାଇମାନେ ଖେଳୁଥିଲେ ଦେଖିଲି। ତ ସେମାନଙ୍କୁ କିଛି ପଚାରିବା। ତ ଏଠି ଦେଖିପାରୁଥିବେ, ଛୋଟ ଛୋଟ ଭାଇମାନେ ସବୁ ଅଛନ୍ତି। ପିଲାମାନେ, ତୁମ ନାଁ କ'ଣ? ତ ଏଇଟା କେଉଁ ଜାଗା? ଏଇଟା ଆମର ମଙ୍ଗଳାଯୋଡ଼ି। ଏଇଟା କେମିତି ଲାଗେ? ଏଇଟା କ'ଣ ପାଇଁ ଆସନ୍ତି ଲୋକମାନେ? ତ କ'ଣ କ'ଣ ପକ୍ଷୀ ଆସନ୍ତି ଜାଣିଛ ନା? କିଛି ତ ଜାଣିଥିବ, ପକ୍ଷୀ କେଉଁ କେଉଁ ଆସନ୍ତି?
କିଙ୍ଗଫିସର।
ହଁ, ବଢ଼ିଆ, କିଙ୍ଗଫିସର। ଆଉ ତୁମେ ଏଇଠି ପହଁରିଛ କି ନାହିଁ ପାଣି? ଗେଣ୍ଡାଳିଆ, ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ କୁନି କୁନି ଭାଇମାନେ। ତ ତୁମେ ଟିକେ କିଛି କୁହ ପବ୍ଲିକକୁ, କିଛି ଦୁଇ ପଦ କିଛି କୁହ ଟିକେ।
ଭାଇ, ଲାଇକ୍ କର, ସେୟାର କର, ଭିଡ଼ିଓ ଆମେ ସବସ୍କ୍ରାଇବ୍ କର। ଏ ଫୁଲ ନାଁଟା ଯଦି ଜାଣିଥିବ, ଯଦି ସବସ୍କ୍ରାଇବ୍ କର।
ଆଜି ବର୍ତ୍ତମାନ ଦେଖେଇଲି ଆପଣମାନଙ୍କୁ ଏ ମଙ୍ଗଳାଯୋଡ଼ିର ଭ୍ୟୁ। ଏଠି ବହୁତ ପ୍ରକାର ପକ୍ଷୀ ଆସନ୍ତି। ତ ଦେଖେଇଲି, ଆପଣ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡରେ ଏଇ ବହୁତ ଡଙ୍ଗା ଗୁଡ଼ା ଅଛି।
ତ ଏଇଭଳି ଭ୍ୟୁ ଥିଲା। ତ ଆପଣଙ୍କୁ ଏଇ ଭ୍ୟୁଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଏଇଟା ଯଦି ଆସିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ହେଉଛି ମଙ୍ଗଳାଯୋଡ଼ି ଜାଗାଟିର ନାଁ। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ତ ପୁରା ପାଣି ଭର୍ତ୍ତି ହେଇଯାଇଛି, ପୁରା ଫିସିଂ ଲୋକ କରୁଛନ୍ତି। ଆଉ ବହୁତ ଦୂର ଦୂରାନ୍ତର ପକ୍ଷୀ ଆସୁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ପାଇବେ। ଏଇଟା ଦେଖନ୍ତୁ, ଏପଟେ ଫିସିଂ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଡଙ୍ଗାର ସାଉଣ୍ଡଟା ଆସୁଛି ବର୍ତ୍ତମାନ। ସେପଟେ ବର୍ତ୍ତମାନ ଫିସିଂ କରି ଆସୁଛନ୍ତି। ତ ଆଜିକା ବ୍ଲଗ୍ଟି ଏଭଳି ଥିଲା। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବାନି। ଆଜିକା ବ୍ଲଗ୍ ଏଠାରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।